ସର୍ଜିକାଲ ଷ୍ଟ୍ରାଇକ୍ ଓ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ପାଗଳାମି ବଢ଼ିଛି। ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ପାକିସ୍ତାନ ଭୟରେ ଅନେକ ଭୁଲ କରୁଛି। ଏହାର ଆଉ ଏକ ପ୍ରମାଣ ଦେଖିବାକୁ ମିଳିଥିଲା ଗତ ମାସ। 120 ଯାତ୍ରୀଙ୍କୁ ନେଇ ଯାଉଥିବା ଭାରତୀୟ ବିମାନକୁ ନିଜ ଏୟାର ସ୍ପେସ୍ରେ ଘେରିଥିଲା ପାକ୍ F-16।
ଆକାଶରେ ନାଲି ଆଖି, ଭାରତୀୟ ବିମାନକୁ ଡରାଇବାକୁ ପ୍ରୟାସ। ପାକିସ୍ତାନର ଇଏ କିଭଳି କାରନାମା? ପାକ୍ ଏମିତି କିଛି ନାପାକ କାରନାମା କରିଛି ଯାହା ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇପାରେ। କାବୁଲ ଯାଉଥିବା ଭାରତୀୟ ବିମାନକୁ ନିଜ ଏୟାର ସ୍ପେସ୍ରେ ପ୍ରାୟ ଘଣ୍ଟାଏ ଘେରିଥିଲା ପାକିସ୍ତାନୀ ଫାଇଟର ଜେଟ୍। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସ୍ପାଇସ୍ ଜେଟ୍ର ଫ୍ଲାଇଟ୍କୁ ପାକିସ୍ତାନୀ F-16 ଯୁଦ୍ଧ ବିମାନ ଘେରି ପାଇଲଟଙ୍କ ଡିଟେଲ ମାଗିଥିଲା। ଏ ଘଟଣା ଥିଲା ଗତ ସେପ୍ଟେମ୍ବର 23 ତାରିଖର। ସ୍ପାଇସ୍ ଜେଟ୍ର SG-21 ବିମାନ 120 ଜଣ ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ଯାଉଥିଲା କାବୁଲ। ତେବେ ପାକିସ୍ତାନ ଆକାଶରେ ପ୍ରବେଶ କରିବା ପରେ ଏହାକୁ ଡରାଇବାକୁ ଚେଷ୍ଟା କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ପାକିସ୍ତାନ ଏୟାର ସ୍ପେସ୍ ଭାରତ ପାଇଁ ବନ୍ଦ ହୋଇନଥିଲା। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନର F-16 ବିମାନ ଘେରିବା ପରେ ସ୍ପାଇସ୍ ଜେଟ୍ ଯାତ୍ରୀଙ୍କୁ ଚୁପ୍ ରହିବା ପାଇଁ ଓ ଝରକା ବନ୍ଦ ରଖିବାକୁ କୁହାଯାଇଥିଲା। ଦ୍ୱନ୍ଦ୍ୱ ଯୋଗୁଁ ପାକିସ୍ତାନ ଏଭଳି କାଣ୍ଡ କରିଥିବା କୁହାଯାଉଛି। ସ୍ପାଇସ୍ ଜେଟ୍ର ସେହି ଫ୍ଲାଇଟ୍ର କୋଡ୍ ଥିଲା SG, ଯାହାକୁ ନେଇ ପାକିସ୍ତାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଦ୍ୱନ୍ଦ୍ୱରେ ପଡ଼ିଥିଲେ। ସ୍ପାଇସ୍ ଜେଟ୍କୁ IA ଭାବିଲେ ଓ ବିମାନକୁ ଭାରତୀୟ ବାୟୁସେନାର ବୋଲି ଧରି ନେଇଥିଲେ। ଦ୍ୱନ୍ଦ୍ୱ ଦୂର ହେବା ପରେ ପାକିସ୍ତାନୀ ଫାଇଟର ଜେଟ୍ ଭାରତୀୟ ବିମାନକୁ ପାକ୍ ଏୟାର ସ୍ପେସ୍ର ବାହାରେ ଛାଡ଼ିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।